ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଡାଲ୍ ମଖନୀ ବନେଇବା। ଡାଲ୍ ମଖନୀ ନାଁ ଶୁଣିଲେ ମୁହଁରୁ ପାଣି ଆସିଯାଏ। ତ ଦେଖନ୍ତୁ କେତେ ୟମି ହେଇଛି, କେତେ ଟେଷ୍ଟି ମଧ୍ୟ ହେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ଡାଲ୍ ମଖନୀ ବନାନ୍ତୁ। ଦେଖନ୍ତୁ, ମୁଁ ଏଠି କଳା ବିରିକୁ, ଯେଉଁ ହୋଲ୍ କଳା ବିରି ଆସେ, ତାକୁ ମୁଁ 7ରୁ 8 ଘଣ୍ଟା ଭିଜେଇ ନେଇଛି। ଭଲ ଭାବରେ ଭିଜିବା ଦ୍ୱାରା ତା ଚୋପା, ଉପର ଚୋପା ଛାଡ଼ି ଯାଉଛି। ଏବଂ ମୁଁ ଏଇ କପରେ ମାପିକି ଗୋଟେ କପ୍ ନେଇଛି ବିରି ଏବଂ 1/4 କପ୍ ନେଇଛି ମୁଁ ରାଜମା। ଯଦି ଆପଣଙ୍କୁ ରାଜମା ଭଲ ଲାଗେନି, ତାହେଲେ ଆପଣ ରାଜମାକୁ ସ୍କିପ୍ କରିପାରିବେ, ଖାଲି ବିରିକୁ ବି ନେଇପାରିବେ। ଦେଖନ୍ତୁ, ବେଶୀ ସମୟ ଭିଜିବା ଦ୍ୱାରା ଇଏ ଉପର ଚୋପା ଭଲ ଭାବରେ ଛାଡ଼ି ଯାଉଛି। ଚାଲନ୍ତୁ, ପ୍ରଥମେ ଏହାକୁ ଭଲ ଭାବରେ ବଏଲ୍ କରିନେବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ 2ଟି ତେଜପତ୍ର ଦେଉଛି ଏବଂ ଗୋଟେ ବଡ଼ ସାଇଜ୍ର ଡାଲଚିନି ଦେଉଛି ଏବଂ ସେଥିରେ କିଛି କିଛି ଲବଙ୍ଗ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଏବେ ଯେଉଁ ଭିଜେଇକି ରଖିଥିବା ଯେଉଁ ବିରିକୁ ସେଥିରେ ମୁଁ ଦେଇଦେଉଛି ଏବଂ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବଂ ସେଥିରେ କିଛି ଲୁଣ ଦେଉଛି। ଏବେ ଗ୍ୟାସ୍ରେ ପ୍ରେସର କୁକର୍କୁ ବସେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 6ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମିନିମମ୍ 6ଟି ସିଟି ଦେବେ, ତାପରେ ଆମେ ଚେକ୍ କରିନେବା। ଚାଲନ୍ତୁ ଦେଖିନେବା ଆଉ ସେଥିପାଇଁ କ'ଣ କ'ଣ ନେଇଛି। ଏଠି ମୁଁ ଅମୁଲର ବଟର୍ ନେଇଛି ଏବଂ କିଛି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଖାଲି ବଟର୍ ବି ନେଇପାରିବେ। ଏଠି ମୁଁ ଗୋଟେ ଟମାଟରକୁ ଏବଂ ରସୁଣକୁ, ଅଦାକୁ ମିଶାଇକି ମୁଁ ଭଲ ଭାବରେ ତାକୁ ପ୍ୟୁରି କରିନେଇଛି। ଆପଣ ଚାହିଁଲେ ଏଥିରେ ମିଶାଇକି ପିଆଜକୁ ବି ଆପଣ ଦେଇପାରିବେ, ବଟ୍ ମୁଁ ପିଆଜକୁ ଅଲଗା ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଏଇଠି ଫ୍ରେଶ୍ ଅମୁଲ କ୍ରିମ୍ ନେଇଛି ଏବଂ ଗୋଟେ ପିଆଜକୁ ଭଲ ଭାବରେ ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ମସଲାରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ଦେଇଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା ଏବଂ କିଛି ସେଥିରେ ଯେଉଁ ତେଲ ରଖିଥିଲି ତେଲକୁ ଆଡ଼୍ କରିବା ଏବଂ ବଟର୍କୁ ଆଡ଼୍ କରିବା। ଦେଖନ୍ତୁ, ବଟର୍କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ତାପରେ ସେଥିରେ ପିଆଜକୁ ଆଡ଼୍ କରିବା। ଆପଣ ଚାହିଁଲେ ଖାଲି ବଟର୍ ବି ନେଇପାରିବେ। ଦେଖନ୍ତୁ, ବଟର୍ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ପିଆଜକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ପିଆଜକୁ ଛୋଟ ଛୋଟ କାଟିକି ବି ମଧ୍ୟ ନେଇପାରିବେ। ପିଆଜକୁ କିଛି ସମୟ ଫ୍ରାଏ କରିନେବା, ଯେମିତିକି ପିଆଜରୁ କଞ୍ଚା ସ୍ମେଲ୍ ପଳେଇବ ସେତେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ପିଆଜ ତଳେ ଲାଗିଯିବ। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଇ ଟାଇମ୍ରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏଇ ଟାଇମ୍ରେ ଲଙ୍କା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଭଲ କଲର୍ ଆସିଥାଏ। ଦେଖନ୍ତୁ, କିଛି ସମୟ ଏମିତି ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ଯେଉଁ ଟମାଟରକୁ ପ୍ୟୁରି କରି ରଖିଥିଲେ ସେଥିରେ ଆଡ଼୍ କରିଦେବା। ମୁଁ ଏଥିରେ ଅଦା ଏବଂ ରସୁଣକୁ ମିଶାଇକି ମୁଁ ଏଠି ପ୍ୟୁରି କରିନେଇଥିଲି, କଞ୍ଚା ଲଙ୍କା ବି ଆଡ଼୍ କରିଥିଲି। ତ ସବୁତକ ମିଶାଇକି ଭଲ ଭାବରେ କିଛି ସମୟ ଫ୍ରାଏ କରିନେବା, ଯେମିତିକି ଟମାଟରରୁ କଞ୍ଚା ସ୍ମେଲ୍ ପଳେଇବ ସେତେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଦେଖନ୍ତୁ, କିଛି ସମୟ ଫ୍ରାଏ କରିନେଲି। ଏବେ ଘୋଡ଼େଇକି 2 ମିନିଟ୍ ପାଇଁ ତାକୁ କୁକ୍ ହେବା ପାଇଁ ଦେବା। ତାପରେ ଦେଖିନେବା। ଏବେ ଚାଲନ୍ତୁ ଦେଖିନେବା ଯେଉଁ ଆମେ ସିଝେଇକି ରଖିଥିଲେ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆପଣଙ୍କ ପାଖରୁ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଯେଉଁ ଡଙ୍କି ନେଇଥିଲେ ସେ ଡଙ୍କିରେ ହିଁ ତାକୁ ଟିକେ ପ୍ରେସ୍ କରିଦେବା ଦ୍ୱାରା ଇଏ ଭଲ ଭାବରେ ମ୍ୟାସ୍ ହେଇଯିବ। ଯଦି ଆପଣଙ୍କ ପାଖରେ ମ୍ୟାସର୍ ଅଛି, ଆପଣ ମ୍ୟାସ୍ କରିପାରିବେ ବା ଅଳ୍ପ ଟିକେ ନେଇକି ଆପଣ ଗ୍ରାଇଣ୍ଡ ବି କରିପାରିବେ। ଏମିତି କରିବା ଦ୍ୱାରା ଭଲ କ୍ରିମି ଟେକ୍ସଚର୍ ଆସିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ଏଇଠି ମୁଁ ତେଜପତ୍ର ଏବଂ ଯେଉଁ ଡାଲଚିନି ନେଇଥିଲି ତାକୁ କାଢ଼ି ନେଉଛି।
ଦେଖନ୍ତୁ, ଭଲ ଭାବରେ ମ୍ୟାସ୍ କରିନେଲି। ଦେଖନ୍ତୁ, ଏମିତି କ୍ରିମି କ୍ରିମି ଟେକ୍ସଚର୍ ଆସିଯାଇଛି। ଆପଣ ଚାହିଁଲେ ପୋଟାଟୋ ମ୍ୟାସରରେ ବି ଏମିତି ମ୍ୟାସ୍ କରିପାରିବେ। ଏମିତି କରିବା ଦ୍ୱାରା ଯେଉଁ ତା'ର ଝୋଳଟି ରହିବ ଟିକେ ବହଳିଆ ହେଇଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଠି ଟମାଟର ବି ଭଲ ଭାବରେ ହେଇଯାଇଛି, ସାଇଡ଼ରୁ ତେଲ ବାହାରି ଯାଇଛି, ମସଲା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଠି ମସଲା କମ୍ ବେଶୀ କରିପାରିବେ। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଆପଣ ଧନିଆ ପତ୍ର ବଦଳରେ କସୁରୀ ମେଥି ବି ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମସଲା ଫ୍ରାଏ ହେଇଯାଇଛି। ମସଲାକୁ ଯେତେ କଷିବେ ସେ ସେତେ ଟେଷ୍ଟ ଲାଗିଥାଏ। ତ ଆପଣ ଯେତେ ସମୟ କଷିବେ ସେତେ ସମୟ ସେ ଟେଷ୍ଟ ଆସିଥିବ। ଦେଖନ୍ତୁ, ତା ସାଇଡ଼ରୁ ତେଲ ବାହାରି ଆସିଲାଣି, ତା ମାନେ ସେ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ରଖିଥିଲେ ସିଝେଇକି, ତାକୁ ସେଥିରେ ଡାଲିକୁ ସେଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ। ଦେଖନ୍ତୁ, ମସଲା ସହିତ ଡାଲିକୁ ଭଲ ଭାବରେ ମିଶାଇ ନେବା। ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଆପଣ ମନେ ରଖିଥିବେ, ଏଠି ଯେଉଁ ପାଣି ଆଡ଼୍ କରିବେ ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି, ଏଠି ଗରମ ପାଣି ହିଁ ଆଡ଼୍ କରିବେ। ଥଣ୍ଡା ପାଣି ଆଡ଼୍ କରିବା ଦ୍ୱାରା ଡାଲି ଏବଂ ପାଣି ଅଲଗା ଅଲଗା ହେଇଯାଏ, ତ ସେଥିପାଇଁ ଆପଣ ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି, ଉଷୁମ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ତାପରେ ମିଶାଇ ନେବା। ତାକୁ ବଏଲ୍ ହେବା ପାଇଁ ଦେବା କିଛି ସମୟ। ଦେଖନ୍ତୁ, ବଏଲ୍ ହେଇ ଆସିଲାଣି। ଏବେ ତାକୁ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 10 ମିନିଟ୍ କୁକ୍ ହେବା ପାଇଁ ଦେବା, ଯେମିତିକି ଡାଲି ଏବଂ ମସଲା ଯେଉଁ ଦେଇଥିଲେ ସବୁତକ ମିଶିଯିବ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚେକ୍ କରିନେବା ଏବେ। ଦେଖନ୍ତୁ, ତାର ଟେକ୍ସଚର୍ ପୁରା କ୍ରିମି କ୍ରିମି ଆସିଯାଇଛି। ଆପଣଙ୍କୁ ଯେତେ ପାଣି ଦରକାର ସେତେ ପାଣି ଆଡ଼୍ କରିପାରିବେ। ଯଦି ବହଳିଆ ଦରକାର ଆପଣ ବହଳିଆ ବି ରଖିପାରିବେ। ଦେଖନ୍ତୁ, ଏବେ କିଛି ସମୟ ଟିକେ ସମୟ କୁକ୍ ହେବା ପାଇଁ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ଲୁଣ ଚେକ୍ କରିକି ଦେବେ, ଯେହେତୁ ଆମେ ସିଝେଇଲା ବେଳେ ଦେଇଥିଲେ, ତ ଏଇଠି ଆପଣ ଚେକ୍ କରିକି ଲୁଣ ଆଡ଼୍ କରିବେ। ଏବେ ସେଥିରେ ମୁଁ କିଛି ଗରମ ମସଲା ଆଡ଼୍ କରୁଛି। ଗରମ ମସଲା ଆପଣ ଏଇ ଟାଇମ୍ରେ ହିଁ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଗରମ ମସଲା ନାହିଁ, କେଉଁ ବି କରି ପାଉଡ଼ର ଟିକେ ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ନେଲି। ଏଇଠି ମୁଁ ଗୋଟେ କପ୍ ପୁରା କ୍ରିମ୍ ନେଇଛି, କ୍ରିମ୍କୁ ଆଡ଼୍ କରିଦେବା। କ୍ରିମ୍କୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, କେତେ କ୍ରିମି କ୍ରିମି ଟେକ୍ସଚର୍ ଆସିଛି। ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ଦେଖନ୍ତୁ, କେତେ ୟମି ଦେଖାଯାଉଛି, ପୁରା କ୍ରିମି କ୍ରିମି ଦେଖାଯାଉଛି। ଟିକେ ସମୟ ହେବା ପାଇଁ ଦେବା।
ତାପରେ ସେଥିରେ ବଟର୍ ଆଡ଼୍ କରିବା। ଆମେ ଯେହେତୁ ଡାଲ୍ ମଖନୀ ବନାଉଛେ, ଏଥିରେ ବଟର୍ ନିଶ୍ଚୟ ଆଡ଼୍ କରିବେ। ଆପଣ ଯେତେ ବଟର୍ ଆଡ଼୍ କରିବେ ସେତେ ଟେଷ୍ଟି ଲାଗିଥାଏ, ତ ବଟର୍ ନିଶ୍ଚୟ ଆଡ଼୍ କରିବେ। ଏବେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ବଟର୍କୁ ମିଶିବା ପାଇଁ ଦେବା। ଏଥିରେ ବେଶୀ କିଛି ମସଲା ଦରକାର ହୁଏନି, ଜଷ୍ଟ ଗରମ ମସଲା ଟିକେ ଆଡ଼୍ କରିଦେଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହାର ଟେକ୍ସଚର୍ ପୁରା ଏଇଭଳିଆ ହିଁ ହେବ। ଯଦି ଆପଣ ଚାହିଁଲେ ଆଉ ଟିକେ ବହଳିଆ ବି କରିପାରିବେ, ବଟ୍ ଏତିକି ହିଁ ମୁଁ ରଖିଛି। ଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଏ, ତ ଆପଣ ଟିକେ ଦେଖିକି ରଖିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଘୋଡ଼େଇ ଦେବା, 5 ମିନିଟ୍ ପରେ ସର୍ଭ କରିବା। ଦେଖନ୍ତୁ, 5 ମିନିଟ୍ ପରେ ତା'ର ଟେକ୍ସଚର୍ କେମିତି ବହଳିଆ ହେଇଯାଇଛି। ପୁରା ଏଇଭଳିଆ ହିଁ ଆପଣ ରଖିବେ। ଏଇଭଳିଆ ରଖିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ କରିନେଇଛି, କେତେ ୟମି ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏଇ ଡାଲ୍ ମଖନୀ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ଏହାକୁ ଆପଣ ନାନ୍, ପୁରୀ, ରୋଟି, ପରଟା, କୁଲଚା, ଆପଣ ଯାହା ସହିତ ବି ଖାଇପାରିବେ। ଏ ସବୁ ସହିତ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।